ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ଚିନି, ବି ଲୁଣ, ସି ଡାଲଚିନି, ଡି ଲବଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଲଚିନି। ପାନପତ୍ର ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ବାସ୍ନା ହୁଏ ନାହିଁ? ଅପସନ୍ ଏ ମଲ୍ଲି ଫୁଲ, ବି ଟଗର ଫୁଲ, ସି ଗୋଲାପ ଫୁଲ, ଡି ପଳାଶ ଫୁଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପଳାଶ ଫୁଲ। ପଳାଶ ଫୁଲର ବାସ୍ନା ହୁଏ ନାହିଁ। କୁକୁଡ଼ା ଅଣ୍ଡା କେତେ ଦିନରେ ଫୁଟି ଛୁଆ ହୋଇଥାଏ? ଅପସନ୍ ଏ 18 ଦିନ, ବି 19 ଦିନ, ସି 20 ଦିନ, ଡି 21 ଦିନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 21 ଦିନ। କୁକୁଡ଼ା ଅଣ୍ଡା 21 ଦିନରେ ଫୁଟି ଛୁଆ ହୋଇଥାଏ। କଲରା ଜୁସ୍ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ବି ଥଣ୍ଡା, ସି କ୍ୟାନ୍ସର, ଡି ହୃଦରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହୃଦରୋଗ। କଲରା ଜୁସ୍ ଖାଇଲେ ହୃଦରୋଗ ଠିକ୍ ହୋଇଥାଏ। କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଅପସନ୍ ଏ ମାଛ, ବି ଝିଟିପିଟି, ସି ସାପ, ଡି ବେଙ୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବେଙ୍ଗ। ବେଙ୍ଗ ଆଖି ଦ୍ୱାରା ଶୁଣିପାରେ। ପୂଜା ଘରେ କ'ଣ ରଖିଲେ ଘରକୁ ଦାରିଦ୍ର୍ୟତା ଆସିଥାଏ? ଅପସନ୍ ଏ ଚିନି, ବି ଲୁଣ, ସି ଆମିଷ, ଡି କ୍ଷୀର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମିଷ। ପ୍ରତିଦିନ କ'ଣ ଖାଇଲେ ମଣିଷର ଓଜନ ବଢ଼ିଥାଏ? ଅପସନ୍ ଏ କଦଳୀ, ବି ମାଛ, ସି ଘିଅ, ଡି ଅଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଣ୍ଡା। ପ୍ରତିଦିନ ଅଣ୍ଡା ଖାଇଲେ ମଣିଷର ଓଜନ ବଢ଼ିଥାଏ। ସୁଗାର ରୋଗୀମାନେ କେଉଁ ପରିବା ଖାଇବା ଉଚିତ? ଅପସନ୍ ଏ ଜହ୍ନି, ବି ଲଙ୍କା, ସି କଲରା, ଡି ଗାଜର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଲରା। ସୁଗାର ରୋଗୀମାନେ କଲରା ପରିବା ଖାଇବା ଉଚିତ। କେଉଁ ପଶୁର କ୍ଷୀର ପିଇଲେ ମଣିଷର ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଛେଳି, ବି ହରିଣ, ସି ମେଣ୍ଢା, ଡି ଗାଈ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗାଈ। କାକୁଡ଼ି ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହଜମ ସମସ୍ୟା, ବି ମୁଣ୍ଡବିନ୍ଧା, ସି ଆଖି ସମସ୍ୟା, ଡି ପେଟ ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହଜମ ସମସ୍ୟା। କାକୁଡ଼ି ଖାଇବା ଦ୍ୱାରା ହଜମ ସମସ୍ୟା ଦୂର ହୋଇଥାଏ।